ନନ୍ଦୁ, ତମେ ମୋ ନନ୍ଦିନୀ, ତମେ ମୋ ନନ୍ଦୁ।
କୋଉ ନନ୍ଦିନୀ? ସେତେବେଳୁ କ'ଣ ନନ୍ଦିନୀ ନନ୍ଦିନୀ ହଉଛ? ମତେ ଏମିତି କହିବାକୁ ତମକୁ ଟିକେ ଲାଜ ଲାଗୁନି?
ମୁଁ ଯାହା କହୁଛେ ସତ କହୁଛେ। ଆମ ଭିତରେ କିଛି ଗୋଟେ ସଂଯୋଗ ଅଛି, ଆଉ ଅଜାଣତରେ ତମେ ଅନୁଭବ କରିଛ ଯେ ଆମ ଭିତରେ କିଛି ଅଛି। ହସ୍ପିଟାଲରେ ନିଆଁ ଲାଗିଲା ବେଳେ ସେଇଥିପାଇଁ ତମେ ମୋତେ ବଞ୍ଚେଇଥିଲ।
ସେ ବେକାର କଥା ସବୁ ବନ୍ଦ କର। ମୁଁ ତମକୁ କହିଲି ନା, ମୁଁ ହଉଛି ଲକ୍ଷ୍ମୀ ଦାସ ଗୁପ୍ତା ଓରଫ ଲକି। ତମର ସେ ନନ୍ଦିନୀ ଫନ୍ଦିନୀ କେହି ବି ନୁହଁ।
ନନ୍ଦୁ, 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 ଆମେ ଦୁହେଁ ଜୀବନ ସାଥୀ। ଆମ ଦି ଜଣଙ୍କ ପ୍ରେମ ଅମର। ଆମେ ପରସ୍ପର ଦି ଜଣଙ୍କୁ ଭଲ ପାଉଥିଲେ, ଭଲ ପାଉଛେ ବି। ନିୟତି ଆମ ସହିତ ଦୟାକରି ଆମ ଦି ଜଣଙ୍କୁ ମିଶିବା ପାଇଁ ଏମିତି ଗୋଟେ ଖେଳ ଖେଳିଛେ। ତେବେ ମା ଲକ୍ଷ୍ମୀଙ୍କ ଦୟାରୁ ତମେ ପୁଣି ଥରେ ମୋ ସହିତ ଦେଖା ହେଇଛ।
ମୁଁ ତମ ନନ୍ଦିନୀ ନୁହଁ। କାହିଁକି ତମେ ଏତେ ମିଛ କଥା କହୁଛ? ମୁଁ ଭଲ ଭାବରେ ଜାଣିଛି ତମ ଭଳିଆ ମିଡିଲ କ୍ଲାସ୍ ପୁଅମାନଙ୍କର ଧନୀ ଘରର ଝିଅମାନଙ୍କୁ ଫସେଇବାର ଏଇଟା ହେଉଛି ଗୋଟେ ତରିକା। ଟଙ୍କା ରୋଜଗାର କରିବା ଆଉ ପ୍ରପର୍ଟି ହଡ଼ପ କରିବାର ତମମାନଙ୍କର ଏଇଟା ଗୋଟେ ତରିକା ନା? ଆଉ ତମେ ଚନ୍ଦନ ପଟ୍ଟନାୟକ, ତମେ ବି ହେଉଛ ସେମାନଙ୍କ ଭିତରୁ ଜଣେ। ମୁଁ ତମମାନଙ୍କୁ ଭଲ ଭାବରେ ଚିହ୍ନିଛି, ଆଉ ସେଇଥିପାଇଁ ମୁଁ ତମ ଜାଲରେ ପଡ଼ିବାର ନାହିଁ। ଆଉ ମୁଁ ଏତେ ଇମୋସନାଲ କି ବୋକି ନୁହଁ ଯେ ତମ ଟ୍ରିକ୍ରେ ମୁଁ ଫସିଯିବି। ଆଉ ହଁ, ଏକଥା ବି ଶୁଣି ରଖ, ଏ ଯେଉଁ ପ୍ରେମ ଫ୍ରେମ ଏସବୁ ବେକାର କଥା ଅଛି ନା, ମୁଁ ସେସବୁରେ ଜମା ବି ବିଲିଭ୍ କରେନି।
ଠିକ୍ ଅଛି, ତମର ଯଦି ବିଶ୍ୱାସ ହଉନି ତାହେଲେ ଫଟୋ ଦେଖ।
ଓରେ ପ୍ରିୟା ରେ ଭିଜେ ଲୁହରେ, ଓରେ ପ୍ରିୟା ରେ ଭିଜେ ଲୁହରେ ଏଇ ମୋ ଦୁନିଆ। ଆରେ ଆ ଫେରିଆ, ଆରେ ଆ ଫେରିଆ।
କ'ଣ ହେଲା, ଏବେ ବି ବିଶ୍ୱାସ ହଉନି ମୁଁ ସତ କହୁଛି ବୋଲି?
ଇଏ ତ ମୁଁ।
ଏବେ ଅବିଶ୍ୱାସ କରିବା ପାଇଁ ଆଉ କିଛି ବି ରହିବନି। ନନ୍ଦିନୀ ନିଶ୍ଚୟ ବିଶ୍ୱାସ କରିବେ ମୁଁ ସତ କହୁଛି। ଇଏ ହେଉଛି ମୋ ନନ୍ଦିନୀ, ମୋ ନନ୍ଦୁ। ଭାଗ୍ୟ ଆମ ସାଙ୍ଗରେ ଖେଳ ଖେଳି ଆମ ଦି ଜଣଙ୍କୁ ଅଲଗା କରିଦେଇଥିଲା ବହୁତ ବର୍ଷ ପରେ। ଅନେକ ବର୍ଷ ତଳେ ମୋ ନନ୍ଦିନୀ ମରିଯାଇଥିଲେ, ଆଉ ଦେବୀ ମାଙ୍କ ଆଶୀର୍ବାଦରୁ ସେ ପୁଣି ଥରେ ଫେରାଇ ଦେଇଛନ୍ତି ତାଙ୍କୁ ପୁନର୍ଜନ୍ମ ଦେଇକି, ପୁଣି ତମ ରୂପରେ। ମୋ ନନ୍ଦୁ ଏବେ ମୋରି ସାମ୍ନାରେ।
ନନ୍ଦିନୀ।
ତମେ ଟିକେ ନିଜକୁ ସମ୍ଭାଳ, ଟିକେ ଟିକେ ଧୈର୍ଯ୍ୟ ଧର। ଚନ୍ଦନ, ଏ ଦୁନିଆରେ ଯେତେ ସବୁ ଶକ୍ତି ଅଛନ୍ତି ତମକୁ ଆଉ ନନ୍ଦିନୀକୁ ଅଲଗା କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ତେଣୁ ତମେ ଯେତେ ଚେଷ୍ଟା କଲେ ବି ଲକି ନାଇଁ ମାନେ ନନ୍ଦିନୀକି ତମେ ନିଜର କରିପାରୁନ। ଚନ୍ଦନ, ଏ ସମୟରେ ନନ୍ଦିନୀକି ବୁଝିବା ଭାରି କଷ୍ଟକର ହେଇଯିବ।
ଦେଖ, ତମକୁ ଶେଷ ଥର ପାଇଁ କହୁଛି, ଏମିତି ମିଛ କାହାଣୀ ବନେଇକି ମୋତେ ଭୁଲେଇବାକୁ ଜମାରୁ ବି ଚେଷ୍ଟା କରନି, ବୁଝିପାରିଲ?
ବିଶ୍ୱାସ କର, ତମେ ନନ୍ଦିନୀଙ୍କର ଦ୍ୱିତୀୟ ଜନ୍ମ। ଦେବୀ ମା ମୋତେ ଯେଉଁ କଥା ଦେଇଥିଲେ ସେ ତାଙ୍କ କଥା ରଖିଛନ୍ତି। ଆଉ ତାଙ୍କରି ପାଇଁ ତମେ ପୁଣି ଥରେ ଜନ୍ମ ପାଇଛ।
କ'ଣ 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 କହିଲ? ନାଇଁ ନାଇଁ, ଦ୍ୱିତୀୟ ଜନ୍ମ, ପୁରୁଣା ପ୍ରେମ କାହାଣୀ। ଦେଖ, ଏଇ ଯୋଉ ପୁନର୍ଜନ୍ମ, ଏଇ ପୁରୁଣା ପ୍ରେମ କାହାଣୀ, ଏସବୁ କାହାଣୀ ତମେ ଆଉ କାହାକୁ ଯାଇକି ଶୁଣିବ, କାହିଁକିନା ମୁଁ ତ ଏସବୁ ବିଶ୍ୱାସ କରିବିନି। ଆରେ, ମୁଁ ଯେତେବେଳେ ଏଇ ଜନ୍ମରେ ପ୍ରେମକୁ ବିଶ୍ୱାସ କରେନି, ପୂର୍ବ ଜନ୍ମର ପ୍ରେମକୁ ବିଶ୍ୱାସ କରିବା କଥା ବହୁତ ଦୂରରେ। ସତରେ ମାନିବାକୁ ପଡ଼ିବ ତମକୁ, ତମେ ଗପ ବନେଇବାରେ ପୁରା ମାହିର।
ନାଇଁ ନାଇଁ ସାଙ୍ଗ, ଇଏ ଗପ ନୁହଁ, ଇଏ ସତ। ମୁଁ ନିଜେ ତମ ପବିତ୍ର ପ୍ରେମର ସାକ୍ଷୀ। ମୁଁ ସବୁ ଦେଖିଛି, ସବୁ ଜାଣିଛି। ସାଙ୍ଗ, ଚନ୍ଦନ ଯାହା କହୁଛନ୍ତି ସତ କହୁଛନ୍ତି। ତମ ଦି ଜଣଙ୍କ ପ୍ରେମ ପବିତ୍ର। ସାଙ୍ଗ, ତମ ଦିହିଙ୍କ ପ୍ରେମ ଅମର ପ୍ରେମ। ଚନ୍ଦନ ଯାହା କହୁଛନ୍ତି ତାଙ୍କର ପ୍ରତିଟି ଶବ୍ଦ ସତ। କିନ୍ତୁ ତମେ ତାଙ୍କ କଥା ବୁଝିବା ପାଇଁ ଚେଷ୍ଟା କର। ତମେ ଚନ୍ଦନକୁ ଟିକେ ବିଶ୍ୱାସ କର। ନନ୍ଦିନୀ ସାଙ୍ଗ, ଏ ସାଙ୍ଗ ନନ୍ଦିନୀ, ଲକି, ତମେ ମତେ ଦେଖିପାରୁଛ? ମୋ କଥା ଶୁଣିପାରୁଛ? ଏ ସାଙ୍ଗ, ସାଙ୍ଗ, ଏ ସାଙ୍ଗ, ସାଙ୍ଗ, ଭଗବାନ, ମତେ ସେ ଦେଖିପାରୁନାହାନ୍ତି, ମୁଁ କ'ଣ କରିବି?
ତମେ ମୋ ନନ୍ଦିନୀ, ତମେ ହିଁ ନନ୍ଦିନୀ।
ଛାଡ଼, ଛାଡ଼ ମତେ। ମୁଁ ତମ ନନ୍ଦିନୀ ନୁହଁ, ମୁଁ ହେଉଛି ଲକ୍ଷ୍ମୀ।
ତାହେଲେ କୁହ, ତମ ଆଖିରେ ଦରଦ କ'ଣ ପାଇଁ, ଯୋଉଟାକି ମୁଁ ଦେଖିପାରୁଛି? ତମେ ମୁହଁରେ ମନା କରିଦେଇପାର, ହେଲେ ତମ ଆଖିକୁ ତମେ ଫାଙ୍କି ଦେଇପାରିବନି। ପ୍ଲିଜ୍ ନନ୍ଦ, ପ୍ଲିଜ୍ ତମ ମନେ ପକାଇବାକୁ ଚେଷ୍ଟା କର। ପ୍ଲିଜ୍ ଚେଷ୍ଟା କର ମନେ ପକାଇବାକୁ। ପ୍ଲିଜ୍ ନନ୍ଦୁ, ପ୍ଲିଜ୍ ତମେ ମନେ ପକାଇବାକୁ ଚେଷ୍ଟା କର।
ନାଇଁ, ମୋ ହାତ ଛାଡ଼, ଛାଡ଼ ମତେ, ଛାଡ଼।
କୁହ ନନ୍ଦୁ, କୁହ, ତମ ଆଖିରେ ମୁଁ କ'ଣ ପାଇଁ ପ୍ରେମ ଦେଖିଛି? କୁହ, କୁହ।
ଛାଡ଼, ମୋ ହାତ କାଟୁଛି, ମତେ ଛାଡ଼, ଛାଡ଼ କହିଲା, ଛାଡ଼ ମତେ, ଛାଡ଼ ମତେ।
ନନ୍ଦୁ, ନନ୍ଦୁ,
ନନ୍ଦିନୀ।
ବଜରଙ୍ଗୀ, କ'ଣ? ମୀରା?
କାହିଁକି ତାକୁ ନନ୍ଦିନୀ କରିବାକୁ ଚେଷ୍ଟା କରୁଛୁ? ସିଏ ନନ୍ଦିନୀ ନୁହଁ। ଦେଖ କି ଅବସ୍ଥା କରିଛି ସେ ତୋ ନନ୍ଦିନୀର, ମାନେ ତୋ ପ୍ରିୟ ନନ୍ଦୁର।
ଏ ଆସୁର ପ୍ରେତାତ୍ମା, ତୁ ମୀରର ଦେହରେ ପ୍ରବେଶ କରିସାରିଲୁ ନା? ହଁ।
ଆସୁ, ସେ ହଉଛନ୍ତି ନନ୍ଦିନୀ, ଆଉ ମୁଁ ଯେମିତି ହେଲେ ବି ତାଙ୍କ ନିଜ କଥା ତାଙ୍କୁ ମନେ ପକେଇଦେବି। ଆଉ ଏବେ ହଉ କି ଯେବେ, ସତଟା ସାମ୍ନାକୁ ନିଶ୍ଚୟ ଆସିବ ଆଉ ସେ ମୋ କଥା ନିଶ୍ଚୟ ବିଶ୍ୱାସ କରିବେ।
କାହିଁକି ଅଯଥାରେ ସମୟ ନଷ୍ଟ କରୁଛୁ? ସେ ପାଗଳାମି ଛାଡ଼। ନନ୍ଦିନୀକୁ ମାନେ ସେ ଲକିକୁ ଭୁଲି ଯା ତାକୁ। ଆଉ ତୋ ପାଇଁ ମୁଁ ଅଛି ନା।
ଏ ଏ ଏ ଏ, ର ର ର, ଏ ଏ ଆସୁର ଆତ୍ମା, ର ର ର ର। ଏ ତତେ କହିଲି ସେଇଠି ର, ର ର ର। ହେଇଠି ହେଇଠି ଶୁଣୁ, ତୁ ମୋ କଥା ଜାଣିନୁ। ଫାର୍ଷ୍ଟ ଟାଇମ୍ ପାଇଁ ତୁ ମତେ ହରେଇ ଦେଇଥିଲୁ, ଆଜି କିନ୍ତୁ तुझको मैं नहीं छोड़ूंगा। आज तेरा मेरा बीच में एक मुलाकात हो जाएगा।
ବଜରଙ୍ଗୀ, ଆସୁ, ମୋ ନିଜ ଲୋକଙ୍କର କିଛି ବି କ୍ଷତି କରିବା ପାଇଁ ଚେଷ୍ଟା କରନା।
ଠିକ ଠିକ କଥା, ତମେ ସବୁ କିଛି ବୁଝିପାର। ଏବେ ନିଶ୍ଚୟ ମୋ କଥା ବୁଝିପାରୁଥିବ। ଆଉ ତମେ ଯଦି ମୋ କଥା ନ ମାନ, ତାହେଲେ ମୁଁ ସେ ନନ୍ଦିନୀର ବହୁତ କିଛି କ୍ଷତି କରିବି, ବହୁତ କିଛି।
ଏଇ, ତୁ ନନ୍ଦିନୀକି ମାରିଦବୁ? ଦେଖିଆ କେମିତି ମାରିଦବୁ, ଦେଖିଆ ଦେଖିଆ।
ଓମ୍ କ୍ଲିଂ ବ୍ଲିଂ ଅସୁରାୟ ସ୍ୱାହା। ଓମ୍ କ୍ଲିଂ ବ୍ଲିଂ ଅସୁରାୟ ନମଃ। ଓମ୍ ଅସୁରାୟ ନମଃ। ଓମ୍ ଅସୁରାୟ ନମଃ।
ଜୟ ଅସୁରଦେବ, ଜୟ ଅସୁରଦେବ, ଜୟ ଅସୁରଦେବ।
ଓମ୍ ଅସୁରାୟ ନମଃ। ଓମ୍ ଅସୁରାୟ ନମଃ। ଏବେ ନିଶାର୍ଦ୍ଧ। ଏହି ସମୟରେ ଦୁନିଆର ସମସ୍ତ ପାପ ଶକ୍ତି ଅଧିକ ଶକ୍ତିଶାଳୀ ହେଇଯାଆନ୍ତି ଆଉ ସେମାନେ ସେମାନଙ୍କର କାମ କରି ଚାଲନ୍ତି।
ଦେଖୁଛ ସମୀର, ନିଆଁର ଶିଖା କେମିତି ଉପରକୁ ଉପରକୁ ଉଠୁଛି। ତା ମାନେ ଆମ ପୂଜା ସଫଳ ହଉଛି।
ଦୁନିଆର ସବୁଠୁ କ୍ରୂର, ଦୁନିଆର ସବୁଠୁ ଭୟଙ୍କର, ଦୁନିଆର ସବୁଠୁ ଶକ୍ତିଶାଳୀ ଅସୁର ଦେବତା ପାଖରେ ଆମର ପ୍ରାର୍ଥନା ପହଞ୍ଚି ସାରିଛି। ସିଏ ଆମ ପ୍ରାର୍ଥନା ଶୁଣିଛନ୍ତି, ଆଉ ଇଏ ହେଉଛି ସେଇ ପ୍ରାର୍ଥନାର ପ୍ରଭାବ।
ହଁ ମାୟା, ଏସବୁ ହେଉଛି ତମର ସାଧନାର ଫଳ। ଲୋକ ତ 12 ବର୍ଷ ତପସ୍ୟା ବିଷୟରେ କୁହନ୍ତି, ଆରେ ତମେ ତ 18 ବର୍ଷ ଧରି ତପସ୍ୟା କରି ଆସୁଛ। 18 ବର୍ଷ ଭିତରେ ଏମିତି କୌଣସି ବି ଦିନ ନାହିଁ ଯେବେ ତମେ ଅସୁର ଦେବତାକୁ ନ ଡାକିଛ।
ହଁ ସମୀର, ହଁ, 18 ବର୍ଷ ଧରି ମୋ ଧୈର୍ଯ୍ୟ ଆଉ ପ୍ରତୀକ୍ଷାର ଫଳ ତ ମତେ ମିଳିବା କଥା ନା। ଥରଟେ, ଖାଲି ଗୋଟେ ଥର ମୁଁ ଡାହାଣୀ ପାଲଟିଯାଏ, ତାପରେ ମୁଁ ଅତି ସହଜରେ ସେ ନନ୍ଦିନୀକୁ ମାରି ଦେଇପାରିବି। ଆଉ ତାକୁ ମୁଁ ମାରିଲା ପରେ ଅମର ହେଇଯିବି, ଅମର। ଆଉ ତାପରେ ମୋ ଅସୁର ସାମ୍ରାଜ୍ୟକୁ ମୁଁ ବଢ଼େଇ ଚାଲିବି।
ନନ୍ଦୁ, ତମେ ମୋ ନନ୍ଦିନୀ, ତମେ ମୋ ନନ୍ଦୁ। ତମର ଯଦି ବିଶ୍ୱାସ ହଉନି ତାହେଲେ ଫଟୋ ଦେଖ। ଆଉ ଦେବୀ ମାଙ୍କ ଆଶୀର୍ବାଦରୁ ସେ ପୁଣି ଥରେ ଫେରେଇ ଦେଇଛନ୍ତି ତାଙ୍କୁ, ପୁନର୍ଜନ୍ମ ଦେଇକି, ପୁଣି ତମ ରୂପରେ। ତମେ ନନ୍ଦିନୀଙ୍କର ଦ୍ୱିତୀୟ ଜନ୍ମ। ଦେବୀ ମା ମୋତେ ଯେଉଁ କଥା ଦେଇଥିଲେ ସେ ତାଙ୍କ କଥା ରଖିଛନ୍ତି। ତମେ ପୁନର୍ଜନ୍ମ ପାଇଛ, ତମେ ମୋ ନନ୍ଦିନୀ।
ପାଗଳ କୋଉଠିକାର, କ'ଣ କ'ଣ ସବୁ ବକବାସ କରୁଥିଲା କେଜାଣି। ସବୁ ମନଗଢ଼ା କାହାଣୀ, ସବୁ ମିଛ କଥା। ଭାବିଲା କ'ଣ ନା ଏମିତି ମିଛ କଥା କହିକି ମୋତେ ଭୁଲେଇ ଦେବ, ଆଉ ମୁଁ ତା କଥାରେ ବିଶ୍ୱାସ କରିଯିବି। ହଁ, ସେ ବୋକି ବୋଲି ଭାବିଛି ନା। କ'ଣ କହୁଥିଲା? ମୁଁ କ'ଣ ନନ୍ଦିନୀ? କୋଉ ନନ୍ଦିନୀ ଗୋଟେ ମରିଯାଇଛି, ମୁଁ କାହିଁକି ସେ ନନ୍ଦିନୀ ହେବି ଯେ? କହିଲା କ'ଣ ନା ଦେବୀ ମାଙ୍କ ଆଶୀର୍ବାଦ, ପୁନର୍ଜନ୍ମ, ତା ସ୍ତ୍ରୀ। ମୁଁ ତ ମୂର୍ଖଟା ନା, ତା କଥାରେ ବିଶ୍ୱାସ କରିଯିବି। ମୁଁ ସେ ନନ୍ଦିନୀ ଫନ୍ଦିନୀ କିଛି ବି ନୁହଁ, ମୁଁ ହେଉଛି ଲକ୍ଷ୍ମୀ।
ଭଗବାନ, ଏଇ ଲକିଟା କେଡ଼େ ବୋକି ଝିଅଟା। ମୁଣ୍ଡରେ ଇଆଡୁ ସିଆଡୁ କଥା ଭାବି ଭାବି ଯାଉ ଯାଉ ଇଲେକ୍ଟ୍ରିକ ଖୁଣ୍ଟରେ ପିଟି ହେଇଯାଇଥାନ୍ତା, ଏବେ ମୁଣ୍ଡଟାକୁ ଫଟେଇ ଦେଇଥାନ୍ତା।
ବଜରଙ୍ଗୀ, ମତେ ଯାହା ବି ହେଲେ ଲକ୍ଷ୍ମୀଙ୍କର ଫଲୋ କରିବାକୁ ହବ, ସେ ଯେମିତି ଆମକୁ ନ ଦେଖିପାରିବେ।
ହେ ଭଗବାନ, ତମ ଦି ଜଣଙ୍କ ପ୍ରେମ ଯେ ଅମର, ସେ କଥା ବୁଝି ପାରୁନାହାନ୍ତି କେମିତି? ମୁଁ କିଛି ବୁଝିପାରୁନି। ସେ କଣ ପାଇଁ ଏମିତି ଜିଦ୍ ଦଉଛନ୍ତି, ମୁଁ କିଛି ବୁଝିପାରୁନି। ତାଙ୍କ ଜୀବନ ପ୍ରତି ଯେ ବିପଦ ଅଛି, ମୋର ବିଶ୍ୱାସ ସେ ଖୁବ୍ ଶୀଘ୍ର ବୁଝିପାରିବେ ତମ ସହିତ ତାଙ୍କର ସମ୍ପର୍କ କଣ ହେଲା। ତମ ଦି ଜଣଙ୍କ ପୁନର୍ମିଳନ ଯେତେ ଜଲ୍ଦି ହବ ସେତେ ଜଲ୍ଦି ଭଲ ହବ, କାରଣ ତମେ ଦି ଜଣ ଏମିତି ଦମ୍ପତି ଯିଏକୁ କୁଶକ୍ତି ସାଙ୍ଗରେ ଲଢ଼େଇ କରିପାରିବ। ତେବେ ତମକୁ ଅଲଗା କରିବାକୁ ସେ ଡାହାଣୀ ମାୟା ଆସୁ, ଦୁନିଆରେ ଯେତେ ଶକ୍ତି ଅଛି ସବୁ ଶକ୍ତି ଲଗେଇଦେବେ। ଆଉ
ଯାହା ବି ହେଇଯାଉ ବଜରଙ୍ଗୀ, ନନ୍ଦିନୀଙ୍କ ସୁରକ୍ଷା ହେଉଛି ମୋର କର୍ତ୍ତବ୍ୟ। ମୁଁ ତାଙ୍କ ଦେହରେ ଟିକେ ବି ଆଞ୍ଚ ଆସିବାକୁ ଦେବିନି, ତାଙ୍କ ପାଦରେ ଟିକେ ବି ଧୂଳି ଲାଗିବା ପାଇଁ ଦେବିନି। ଯାହା ବି ହେଇଯାଉ ବଜରଙ୍ଗୀ, ମୋତେ ତାଙ୍କ ଖ୍ୟାଲ ରଖିବାକୁ ହବ। ଦେବୀ ମା ତାଙ୍କୁ ମୋ ପାଇଁ ପଠେଇଛନ୍ତି, ଆମ ଦି ଜଣଙ୍କୁ ସେମାନେ ନିଶ୍ଚୟ ମିଳନ କରିଦେବେ।
ଲାଗୁଛି ମୋତେ ବୋଧେ କିଏ ଗୋଟେ ଫଲୋ କରୁଛି। ଯଦି କୋଉ ଗୁଣ୍ଡା କି ବଦମାସ ହେଇଥାନ୍ତା ତାହେଲେ ଏତେବେଳକୁ ନିଶ୍ଚୟ ମୋର କିଛି କ୍ଷତି କରିସାରନ୍ତାଣି। ନା ନା, ଇଏ ସେମିତି କେହି ଲାଗୁନି।
ମ୍ୟାଡ଼ାମ୍, ତମେ ଖାଲି ନିରାପଦରେ ଘରେ ପହଞ୍ଚିବ ବୋଲି ମୁଁ ଚାହୁଁଥିଲି।
ଲାଗୁଛି ଏଇଟା ବୋଧେ ସେ ବଡିଗାର୍ଡ ଚନ୍ଦନ ପଟ୍ଟନାୟକ।